ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଲଗା ପ୍ରକାରର ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣ କାହାକୁ ବି ମଧ୍ୟ ନିଜ ବଶରେ କରିପାରିବେ। ଯଦି ଆପଣ କାହାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରନ୍ତୁ ଏହି ଅତି ସହଜ ଓ ସରଳ ଉପାୟକୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ କେବଳ ଗୁରୁବାର ଦିନ ହିଁ କରିବା ଦରକାର। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଅସୁବିଧାର ସମାଧାନ ଆପଣ ଏହିଠାରେ ହିଁ ପାଇପାରିବେ। ସର୍ବପ୍ରଥମେ ଆପଣ ଗୋଟିଏ କାଗଜ ଆଣନ୍ତୁ ଏବଂ ଗୋଟିଏ ନାଲି କଲମ ଆଣନ୍ତୁ। ତାପରେ ଆପଣ ସେହି କାଗଜ ଉପରେ ସେହି ତିନୋଟି ଶବ୍ଦକୁ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେହି ତିନୋଟି ଶବ୍ଦ ହେଉଛି ବଶମ ଭବମ ବସହ। ତାପରେ ଏହାକୁ ଲେଖି ସାରିଲା ପରେ ଏହି ଶବ୍ଦ ଗୁଡ଼ିକୁ ତିନିଥର କହିଦିଅନ୍ତୁ ଓ ତାପରେ ଆପଣ ସେହି ଝିଅ କିମ୍ବା ସେହି ମନୁଷ୍ୟ ନାମ କହିଦିଅନ୍ତୁ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ତାର ନାମକୁ 5 ଥର ମାତ୍ର କହିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି କାର୍ଯ୍ୟକୁ କରିବା ପାଇଁ ଗୁରୁବାର ଦିନ ସକାଳୁ 5ଟାରୁ ଉଠନ୍ତୁ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସକାଳ 5ଟା ପୂର୍ବରୁ ଉଠିବେ ଏବଂ ମୁଣ୍ଡ ଧୋଇ ଗାଧୋଇବେ, ମାନେ ମୁଣ୍ଡ ବୁଡ଼ାଇ ଗାଧୋଇବେ। ଆଉ ମୁଣ୍ଡ ବୁଡ଼ାଇ ଗାଧୋଇ ସାରି ଏହି କାର୍ଯ୍ୟକୁ ଦ୍ୱିପହରରେ କରିପାରିବେ କିମ୍ବା ସନ୍ଧ୍ୟା 6ଟା ପରେ ମଧ୍ୟ କରିପାରିବେ। ମାତ୍ର ଦୁଇଟି ଗୁରୁବାର କରନ୍ତୁ, ଆଉ ତାପରେ ଆପଣ ସେହି ମନ୍ତ୍ରର ଫଳ ନିଶ୍ଚିତ ଭାବରେ ଦେଖିପାରିବେ। ଯାହା କହିବେ ସେ ଲୋକଟି ମାନିବ। କହି ଥରେ ଦେଖନ୍ତୁ। ଯଦି ଭଲ ପାଉଛନ୍ତି, ତାକୁ ଆପଣ କହିଦେବେ, ସେ ମାନିଯିବ, ରାଜି ହୋଇଯିବ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗିଛି, ଗଣ୍ଡଗୋଳ ଲାଗିଛି, ଧୀର ସ୍ୱରରେ କିଛି କହିଦିଅନ୍ତୁ, କଥା ଶୁଣିବ। କାହାକୁ ପଟେଇବାକୁ ଚାହୁଁଛନ୍ତି, ଧୀର ସ୍ୱରରେ କହିଦିଅନ୍ତୁ ମନର କଥା ଖୋଲି, ସେ ବି ମାନିବ। ଆଉ ମନେ ରଖନ୍ତୁ, ଏହି ଉପାୟକୁ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସର ସହିତ କରିବେ ଏବଂ କୌଣସି ଖରାପ କାର୍ଯ୍ୟ ପାଇଁ ବିନିଯୋଗ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।